ନବରଙ୍ଗପୁର ପୌରପାଳିକା ତରଫରୁ ଜାଗା ମିଶନ ଆନୁକୂଲ୍ୟରେ ବସ୍ତି ବାସିନ୍ଦାଙ୍କୁ ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କରାଯାଇଛି। କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ରୂପେ ମାନି ଶାନ୍ତି ଶୃଙ୍ଖଳା ଭାବରେ ଏହି କାର୍ଯ୍ୟକ୍ରମ ପାଳନ କରାଯାଇଛି। 520ଟି ଯୋଗ୍ୟ ବସ୍ତି ବାସିନ୍ଦାଙ୍କୁ ଯୋଗ୍ୟ ବିବେଚିତ କରି ନବରଙ୍ଗପୁର ପୌରପାଳିକା ଏହି ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କରିଛି, ଯାହାଦ୍ୱାରା ନବରଙ୍ଗପୁର ପୌରପାଳିକା ଅନ୍ତର୍ଗତ ଗାବ୍ରାଲଗୁଡ଼ା ବସ୍ତି ବାସିନ୍ଦାମାନେ ନିଜ ଜାଗା ଉପରେ ଅଧିକାର ସାବ୍ୟସ୍ତ କରିବାରେ ସକ୍ଷମ ହୋଇପାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପ ସେମାନଙ୍କର ମୁହଁରେ ହସ ଫୁଟାଇଛି ଏବଂ ବସ୍ତି ବାସିନ୍ଦାମାନେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନ, ଏକ୍ସ ଚେୟାରମ୍ୟାନ ଶ୍ରୀ ପ୍ରହ୍ଲାଦ ତ୍ରିପାଠୀ, ଶ୍ରୀ ବିନୟ କୁମାର ପଟେଲ ପ୍ରମୁଖ ଯୋଗ ଦେଇଥିଲେ।
ଆପଣମାନେ ଜାଣିଛନ୍ତି, ଆଜି ଆମର ନବରଙ୍ଗପୁର ପୌରପାଳିକା ତରଫରୁ ଆମର ଜାଗା ମିଶନ ଆନୁକୂଲ୍ୟରେ ବସ୍ତି ବାସିନ୍ଦାକୁ ତାଙ୍କ ଯୋଗ୍ୟତା ପ୍ରମାଣପତ୍ର ସବୁ ବଣ୍ଟନ କରାଯାଇଥିଲା। ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଏ କରୋନା କଟକଣାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରି ବହୁତ ଶାନ୍ତି ଶୃଙ୍ଖଳା ଭାବରେ ବଣ୍ଟନ କରାଯାଇଥିଲା ଏବଂ ସମସ୍ତ କରୋନାର ସତର୍କତା ଅବଲମ୍ବନ କରାଯାଇଥିଲା ପ୍ରତିକାର ପାଇଁ। ତ ଆଜି ଏଇ ଯେଉଁ ସମସ୍ତ ନବରଙ୍ଗପୁରର ବସ୍ତି ବାସିନ୍ଦାକୁ 520 ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିଲେ, ସେମାନଙ୍କୁ ଏଇ ଯୋଗ୍ୟତା ପ୍ରମାଣପତ୍ର ସବୁ ପ୍ରଦାନ କରାଯାଇଛି ଏବଂ ଆଜି ସେମାନଙ୍କୁ ନିଶ୍ଚିତ କରାଯାଇଛି ଯେ ସେମାନେ ଏଇ ଯେଉଁ ପୌରପାଳିକା ଅଞ୍ଚଳରେ ବାସ କରିବା ପାଇଁ ସେମାନେ ଯୋଗ୍ୟ ଏବଂ ତାଙ୍କର ଜାଗା ଉପରେ ବି ସେମାନେ ନିଜର ଅଧିକାର ସାବ୍ୟସ୍ତ କରିପାରିବେ। ସେଥିପାଇଁ ସେମାନେ ବି ବହୁତ ଖୁସି ଅଛନ୍ତି ଏବଂ ସେମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁ ପ୍ରଶଂସା କରି ଆଜି ଧନ୍ୟବାଦ ବି ଅର୍ପଣ।
ନବରଙ୍ଗପୁର ରାମପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।